ପାକିସ୍ତାନର କାଙ୍ଗାଳ ରୂପ, ଋଣ ପାଇଁ ପତାଇଲା ହାତ। ରସାତଳକୁ ଗଲାଣି ପାକ୍, ରସ ଥାଳି ଧରି ଆଇଏମ୍ଏଫ୍ ଦୁଆରକୁ ଗଲେ ସରିଫ। ଟଙ୍କା ପାଇଁ ଭିକ ମାଗିଲେ, ଆଇଏମ୍ଏଫ୍ ନିର୍ଦ୍ଦେଶକଙ୍କ ପାଦ ଧରି ନେହୁରା ହେଲେ। ଦାନସ୍ୱରୂପ ସରିଫକୁ $1 ଦେଇ ବିଦା କରିଦେଲେ ନିର୍ଦ୍ଦେଶକ ଜର୍ଜିଭା। ବନ୍ୟା ବାହାନାରେ ଟଙ୍କା ମାଗିଲେ, କହିଲେ ଦୟା ନ କଲେ ଭାସିଯିବ ପାକିସ୍ତାନ। ସାମନାକୁ ଆସିଲା ପାକିସ୍ତାନର କାଙ୍ଗାଳ ରୂପ। ରସାତଳକୁ ଗଲାଣି ପାକ୍, ରସ ଥାଳି ଧରି ଆଇଏମ୍ଏଫ୍ ପାଖରେ ଭିକ ମାଗିଲେ ସରିଫ। ଋଣ ପାଇଁ ହାତ ପତାଇଲେ, କହିଲେ ଦୟା ନ କଲେ ଭାସିଯିବ ପାକିସ୍ତାନ। କିନ୍ତୁ ବେଜିତ କରି ବିଦା କରିଦେଲା ଆଇଏମ୍ଏଫ୍ ଫଣ୍ଡ। ପାକିସ୍ତାନର ଆର୍ଥିକ ଦୁର୍ଦ୍ଦଶା ପୁଣି ଥରେ ଅନ୍ତର୍ଜାତୀୟ ସ୍ତରରେ ଏବେ ଚର୍ଚ୍ଚାରେ। ଜାତିସଂଘ ସାଧାରଣ ସଭାର 80ତମ ଅଧିବେଶନରେ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ପୁଣି ଥରେ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠିକୁ ସହାୟତା ପାଇଁ ନିବେଦନ କରିଛନ୍ତି। ଏଥର କାରଣ ଥିଲା ସାମ୍ପ୍ରତିକ ବିନାଶକାରୀ ବନ୍ୟା, ଯାହା ଦେଶର ଅର୍ଥନୀତିକୁ ଆହୁରି ଧ୍ୱଂସ କରିଛି। କିନ୍ତୁ ବଡ଼ କଥା ହେଉଛି, ପାକିସ୍ତାନ $2 ବିଲିୟନ ଋଣ ପାଇଁ ଅନୁରୋଧ କରିଥିବା ବେଳେ ମାତ୍ର $1 ବିଲିୟନ ପାଇଁ ମଞ୍ଜୁର କରିଛି ଆଇଏମ୍ଏଫ୍। ଟଙ୍କା ପାଇଁ ପର ପାଖରେ ହାତ ପତାଉଥିବା ପାକିସ୍ତାନର କିନ୍ତୁ ଭାଙ୍ଗୁନି ଆଣ୍ଟ। ଦୁଇ ମୁଠା ଖାଇବା ପାଇଁ ପାଉନଥିବା ପାକ୍ ଭାରତକୁ ଯୁଦ୍ଧ ପାଇଁ ଆହ୍ୱାନ ଦେଉଛି। ପାକ୍ ପ୍ରଧାନମନ୍ତ୍ରୀ ଶହବାଜ ସରିଫ ବୁଧବାର ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠିର ପରିଚାଳନା ନିର୍ଦ୍ଦେଶକ କ୍ରିଷ୍ଟାଲିନା ଜର୍ଜିଭାଙ୍କୁ ତାଙ୍କ ଦେଶର ଆର୍ଥିକ ପରିସ୍ଥିତି ପାଇଁ ଦୁଃଖ ପ୍ରକାଶ କରି ଦୟା ପାଇଁ ଆବେଦନ କରିଥିଲେ। ସର୍ବଦା ନିଜର ଆର୍ଥିକ ପରିସ୍ଥିତି ପାଇଁ ଦୁଃଖ ପ୍ରକାଶ କରୁଥିବା ପାକ୍ ଏଥର ବନ୍ୟାକୁ ଏକ ବାହାନା ଭାବରେ ଦର୍ଶାଇଛି। ପ୍ରଧାନମନ୍ତ୍ରୀ ଶହବାଜ ସରିଫ ଗୁରୁବାର ସମୀକ୍ଷା ପୂର୍ବରୁ ଆଇଏମ୍ଏଫ୍କୁ ତାଙ୍କ ଦେଶର ଆର୍ଥିକ ପରିସ୍ଥିତି ବିଷୟରେ ବିଚାର କରିବାକୁ ଅନୁରୋଧ କରିଥିଲେ। ନ୍ୟୁୟର୍କରେ ୟୁଏନଜିଏର 80ତମ ଅଧିବେଶନରେ ଶହବାଜ ସରିଫ ଏହି ମନ୍ତବ୍ୟ ଦେଇଛନ୍ତି। ପାକିସ୍ତାନର ପ୍ରମୁଖ ଗଣମାଧ୍ୟମ ଅନୁଯାୟୀ, ପ୍ରଧାନମନ୍ତ୍ରୀ ଶେହବାଜ ଏବଂ ଜର୍ଜିଭାଙ୍କ ମଧ୍ୟରେ ହୋଇଥିବା ବୈଠକ ପରେ ପାକିସ୍ତାନ ସୂଚନା ବିଭାଗ ଏକ ବିବୃତ୍ତି ଜାରି କରିଛି। ଏଥିରେ କୁହାଯାଇଛି ଯେ ପ୍ରଧାନମନ୍ତ୍ରୀ ଶହବାଜ ସରିଫ ପାକିସ୍ତାନର ଅର୍ଥନୀତି ଉପରେ ସମ୍ପ୍ରତି ବନ୍ୟାର ପ୍ରଭାବକୁ ଧ୍ୟାନରେ ରଖି ଆଇଏମ୍ଏଫ୍କୁ ସମୀକ୍ଷା କରିବାକୁ ଅନୁରୋଧ କରିଛନ୍ତି। ପିଆଇଡି ଅନୁଯାୟୀ, ଜର୍ଜିଭା ବନ୍ୟା ଦ୍ୱାରା ପ୍ରଭାବିତ ସମସ୍ତ ଲୋକଙ୍କ ପ୍ରତି ତାଙ୍କର ସମବେଦନା ପ୍ରକାଶ କରିଛନ୍ତି। ରିପୋର୍ଟ ଅନୁଯାୟୀ, ପାକିସ୍ତାନ ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠିଠାରୁ $2 ବିଲିୟନ ଋଣ ପାଇଁ ଅନୁରୋଧ କରିଥିଲା, ଯେଉଁଥିରେ $1 ବିଲିୟନ କିସ୍ତି ପାଇଁ ମଞ୍ଜୁର ହୋଇଛି। ପାକିସ୍ତାନ ଅର୍ଥ ମନ୍ତ୍ରଣାଳୟର ସୂତ୍ର ଅନୁଯାୟୀ, ଜଳବାୟୁ ପାଣ୍ଠି ପାଇଁ $1 ବିଲିୟନ କିସ୍ତି ପ୍ରଦାନ କରାଯିବ। ତେବେ ଚର୍ଚ୍ଚା ହେଉଛି ଯେ କେତେ ଦିନ ଆଉ ଆଶାବାଡ଼ି ସାହାଯ୍ୟରେ ଚାଲିବ ପାକିସ୍ତାନ। ତେବେ ରିପୋର୍ଟରେ ଆହୁରି ମଧ୍ୟ କୁହାଯାଇଛି ଯେ ପାକିସ୍ତାନ ଆଇଏମ୍ଏଫ୍ର ସମସ୍ତ ସାତଟି ପରିମାଣାତ୍ମକ ପ୍ରଦର୍ଶନ ମାନଦଣ୍ଡ ପୂରଣ କରିବା ଦିଗରେ ଅଗ୍ରଗତି କରିଛି। ଏହା ସତ୍ତ୍ୱେ ଦେଶର ଅର୍ଥନୀତି ବାରମ୍ବାର ବିପର୍ଯ୍ୟୟ ବୋଲି କହି ରିହାତି ଦାବି କରୁଥିବା ବେଳେ ଅନ୍ତର୍ଜାତୀୟ ପ୍ରତିଷ୍ଠାନଗୁଡ଼ିକ କେତେ ନମ୍ର ହେବେ, ତାହା ଦେଖିବାକୁ ବାକି ରହିଲା। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।